ଭାରତୀୟ ଜନତା ପାର୍ଟି ତରଫରୁ କଣିହାଁ ବ୍ଲକ ବଜ୍ରକୋଟ ଗ୍ରାମଦେବୀ ମା କେନ୍ଦୁଆଶୁଣୀ ଓ ଫଳେଶ୍ୱର ମହାଦେବ ମନ୍ଦିର ପରିସରରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିଲେ। ବଜ୍ରକୋଟ, ହାଟପଦା, କେନ୍ଦୁବେରେଣୀ, ଖାଲପାଳ, ସୁଆଝରୀ, ବରପଦା, ନିଆଳୁ, ଲୋତାଝରୀ, କତରାପାଲି, ପଳସାବାହାଳି, କାଳିଆଦମା, ବାଲିପଶି ଆଦି ଗ୍ରାମରେ ପଦଯାତ୍ରା କରିବା ସହ ଜନପରାମର୍ଶ ନେଇଥିଲେ। ସେହିପରି ଜନସାଧାରଣ ନିଜର ସମସ୍ୟା ଉପରେ ଜଣାଇବା, ବଜ୍ରକୋଟ ବାଲିପଶି ଶଶାମରା ରାସ୍ତା, ଡାକ୍ତର ନିଯୁକ୍ତି, ଜଳସେଚନ ବ୍ୟବସ୍ଥା, ବିଦ୍ୟୁତ୍ ବିଲ୍ ବିଷୟରେ ଲିଖିତ ପରାମର୍ଶ ଦେଇଥିଲେ। ସେହି ପାର୍ଟି ରାଜ୍ୟ ସରକାରଙ୍କର ଆମ ଗାଁ ଆମ ବିକାଶ ପ୍ରକଳ୍ପ ପଲ୍ଲୀସଭା ମାଧ୍ୟମରେ ନିଷ୍ପତ୍ତି ନ ନେବା, ଠିକାଦାର ମାଧ୍ୟମରେ କାମ ହେଉଥିବାକୁ ନାପସନ୍ଦ କରିଥିବା ଦେଖିବାକୁ ମିଳିଥିଲା। ଏହି ଜନପରାମର୍ଶ ପଦଯାତ୍ରାରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି, ଜିଲ୍ଲା ଉପସଭାପତି ନୃସିଂହ ବରାଳ, ବ୍ଲକ ଅଧ୍ୟକ୍ଷା ନମିତା ସାହୁ, ଉପାଧ୍ୟକ୍ଷ ତ୍ରିପୁରାରୀ ପ୍ରଧାନ, ଧ୍ରୁବ ଚାରାଧୀର, ଗୋପାଳ ସାମଲ, ବିଧାନ ସେଠୀ, ମୀନକେତନ ପ୍ରଧାନ, ସରପଞ୍ଚ ନମିତା ପ୍ରଧାନ, ପୁଷ୍ପଲତା ପ୍ରଧାନ, ସୁମନ୍ତ ପ୍ରଧାନ, କରୁଣା ପ୍ରଧାନ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ସଦସ୍ୟ ସୁମନ କୁମାର ପ୍ରଧାନ କାଳିଆ ଭାଇ, କଣିହାଁ ବ୍ଲକର ଚେୟାରମ୍ୟାନ ଭଉଣୀ ନମିତା, ଭାଇସ୍ ଚେୟାରମ୍ୟାନ ତ୍ରିପୁର ଭାଇ, ଆମ ସମସ୍ତ ପ୍ରିୟ ନେତା ପାଲଡ଼ା ବିଧାନସଭା କ୍ଷେତ୍ର ନେତା ମାନ୍ୟ ଅଶୋକ ଭାଇ ଏବଂ ସମସ୍ତ ଉପସ୍ଥିତ କାର୍ଯ୍ୟକର୍ତ୍ତାଙ୍କ ଅଭିନନ୍ଦନ ଶୁଭେଚ୍ଛା ଜଣାଇ ଆଜି ଏଇଭଳି ନିବେଦନ କରିବି ଆମର ଗଣପୁର ଭାଇସ୍ ଚେୟାରମ୍ୟାନ ତ୍ରିପୁର ଭାଇ, ତ୍ରିପୁର ଭାଇ।
ଆଜି ଜନପରାମର୍ଶ ଯାତ୍ରା, ଆମର ଜନପରାମର୍ଶ ଯାତ୍ରାର ଲକ୍ଷ୍ୟ।